ଜରୁରୀକାଳୀନ ସେବାରେ ଏବେ ଦିଆଯିବନି ଲୋକଙ୍କୁ ପାସ୍। ଚଳପ୍ରଚଳ ପାଇଁ ପରିଚୟପତ୍ର ବ୍ୟବହାର କରନ୍ତୁ। କମିଶନରେଟ୍ ପୁଲିସ ପକ୍ଷରୁ ଏଭଳି ସୂଚନା ଆସିଛି। ପାସ୍ ପାଇଁ ଭିଡ଼ ହେଉଥିବାରୁ ବାତିଲ କରାଗଲା ଏବଂ ଆମେ ଏକ IT platform ପ୍ରସ୍ତୁତ କରୁଛୁ, ଯାହାଫଳରେ କାଲି ସୁଦ୍ଧା IT platform ପ୍ରସ୍ତୁତ ହୋଇଯିବ। ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ମିଳିଛି। ଲୋକେ ଭିଡ଼ ନ ଜମାଇ ଏହି ପ୍ଲାଟଫର୍ମରୁ ସୁବିଧା ପାଇପାରିବେ। ତେବେ ଜରୁରୀକାଳୀନ ସେବାରେ ଲୋକଙ୍କୁ ଏବେ ପାସ୍ ଦିଆଯିବନି। ଗୋଟିଏ IT platform ତିଆରି କରାଯାଉଛି, ଯାହାଫଳରେ ଲୋକ ଯେଉଁମାନେ ପାସ୍ ଚାହୁଁଛନ୍ତି ସେମାନେ ସେଥିରୁ ସୁବିଧା ପାଇପାରିବେ। ଯେତେବେଳେ ଗତକାଲି କମିଶନରେଟ୍ ପୁଲିସ ପକ୍ଷରୁ ଗୋଟିଏ ବଡ଼ ସୂଚନା ଦିଆଯାଇଥିଲା ଯେ ଯଦି ଆପଣ କୌଣସି ଜରୁରୀ କାର୍ଯ୍ୟରେ ଯିବା ଆସିବା କରୁଛନ୍ତି, ଗାଡ଼ି ଚଳାଚଳ କରୁଛନ୍ତି, ତେବେ ପାସ୍ର ଆବଶ୍ୟକତା ରହିଛି। ତେବେ ଏହାରି ଭିତରେ ଲୋକଙ୍କର ପାସ୍ ପାଇଁ ଭିଡ଼ ଜମିଥିଲା। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆସୋସିଏଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ତେବେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଦେଖନ୍ତୁ, ପାସ୍କୁ ନେଇ ଆଉ ଗୋଟିଏ ଅପଡେଟ୍ ଖବର ଆସୁଛି ଯେ ଜରୁରୀକାଳୀନ ପରିସ୍ଥିତିରେ ପାସ୍ ଦିଆଯାଇ ପାରିବ ନାହିଁ। ଗୋଟିଏ IT ପ୍ଲାଟଫର୍ମର ପ୍ରସ୍ତୁତ କରାଯାଉଛି, ଯାହାଫଳରେ ଲୋକେ ସେଥିରୁ ସୁବିଧା ପାଇପାରିବେ।
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଏହି ଖବର କମିଶନରେଟ ପୋଲିସ ତରଫରୁ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଲୋକମାନେ ଯୋଉମାନେ ଜରୁରୀକାଳୀନ ସେବା ସହିତ ଜଡିତ ଅଛନ୍ତି ବା ଯୋଉମାନେ ଜରୁରୀକାଳୀନ ସେବାରେ କୁଆଡେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପାସ୍ ଦେବା ପାଇଁ ଗତକାଲି ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବିବାଦୀୟ ସ୍ଥିତି ସୃଷ୍ଟି କରିଥିଲା। କାରଣ ଗତକାଲି ସନ୍ଧ୍ୟାରେ ଆମେ ଦେଖିଥିଲେ ଥାନା ସାମ୍ନାରେ ଅନେକ ଲୋକ ଭିଡ ଜମାଇଥିଲେ, ଯୋଉଠି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ କରାଯାଇ ପାରୁନଥିଲା। ଆଜି ଡିସିପି ଅଫିସରେ ମଧ୍ୟ ଆମେ ଦେଖୁଥିଲେ ସେଇ ସମାନ ସ୍ଥିତି ରହିଲା। ଲୋକ ପାସ୍ ଟିଏ ପାଇବା ପାଇଁ ଲମ୍ବା ଲାଇନରେ ଠିଆ ହେଉଥିଲେ। ତ ଏହା ରାଜ୍ୟ ସରକାରଙ୍କ ଯୋଉ ମୂଳ ନିଷ୍ପତ୍ତି ରହିଥିଲା ସାମାଜିକ ଦୂରତ୍ୱ, ତା ଉପରେ ଗୋଟେ ବଡ ପ୍ରଶ୍ନ ଚିହ୍ନ ତିଆରି କରିଥିଲା। ତ ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ ତରଫରୁ ଯେଉଁ ସୂଚନା ଦିଆଯାଇଛି, ସେଇ ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଜରୁରୀକାଳୀନ ସେବା ସହିତ ଜଡିତ ଥିବା କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ପାସର କୌଣସି ଆବଶ୍ୟକତା ପଡିବ ନାହିଁ। ସେମାନେ ନିଜର ଆଇଡେଣ୍ଟିଟି କାର୍ଡ ଅର୍ଥାତ୍ ପରିଚୟ ପତ୍ରକୁ ଦେଖାଇ କାମରେ ବାହାରି ପାରିବେ ବା ନିଜର ଗନ୍ତବ୍ୟ ସ୍ଥଳକୁ ବା ଅଫିସକୁ ଯାଇପାରିବେ। ଏ ସଂକ୍ରାନ୍ତରେ ନିଜେ ପୋଲିସ କମିଶନର ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି, କୌଣସି ଲମ୍ବା ଲାଇନର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। ତ ଏଇ ଭିଡକୁ ଦୂରେଇବା ପାଇଁ ମଧ୍ୟ ଯଥେଷ୍ଟ ପଦକ୍ଷେପ ନିଆଯିବା ପାଇଁ ସଂକେତ ଦିଆଯାଇଛି। ଗୋଟିଏ IT platform ପ୍ରସ୍ତୁତ କରାଯିବ, ଯେଉଁଠି ପାସ୍ ପାଇଁ ଲୋକ ଆଉ ଫିଜିକାଲି ଯିବାକୁ ପଡିବ ନାହିଁ। ସେମାନେ ଏଇ ୱେବସାଇଟ ଜରିଆରେ ବା ଏଇ ସିଷ୍ଟମ ଜରିଆରେ ନିଜର ପାସଟିକୁ ପାଇପାରିବେ। ଏଭଳି ଗୋଟିଏ ସଂକେତ ବର୍ତ୍ତମାନ ସମୟରେ ପୋଲିସ କମିଶନରେଟ ତରଫରୁ ଦିଆଯାଇଛି। ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ କହିଥିଲେ ଯେ ବର୍ତ୍ତମାନ ସମୟରେ ଯୋଉ ଲକଡାଉନ ଚାଲିଛି, ଏ ଲକଡାଉନ ବେଳେ ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ପାସ୍ ନିଜ ପାଖରେ ରଖିବାକୁ ପଡିବ, ନଚେତ ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। ପ୍ରାଇଭେଟ ଗାଡି ମଧ୍ୟ ଯଦି ଆପଣ ଚଲାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏଇ ପାସର ଆବଶ୍ୟକତା ରହିଛି। ତେବେ ସନ୍ଧ୍ୟା ସମୟରେ ଆମେ ଦେଖିଲେ ଚିତ୍ର ସମ୍ପୂର୍ଣ୍ଣ ରୂପରେ ବଦଳିଗଲା। ସ୍ଥାନୀୟ ପୋଲିସ ଷ୍ଟେସନରେ ଲମ୍ବା ଲାଇନ ରହିଲା, ଯୋଉଠି ଲୋକ ଖଣ୍ଡିଏ ପାସ୍ ପାଇବା ପାଇଁ ଗୋଟେ ଲମ୍ବା ଲାଇନରେ ଠିଆ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସୁଧାଂଶୁ ଷଡଙ୍ଗୀ ପୁଣି ସ୍ପଷ୍ଟ କରିଥିଲେ ଯେ ପୋଲିସ ଷ୍ଟେସନରେ କୌଣସି ପ୍ରକାର ପାସ୍ ଦିଆଯାଉ ନାହିଁ, ଏଭଳି ଖବରରେ ବିଶ୍ୱାସ କରନ୍ତୁ ନାହିଁ ବା ଏଭଳି ଗୋଟିଏ ସ୍ଥିତି ଲୋକମାନଙ୍କ ପାଖରେ ତିଆରି ହୋଇଯାଇଛି, ଯେଉଁଥିପାଇଁ ଲୋକମାନେ ଥାନାରେ ପହଞ୍ଚୁଛନ୍ତି। ବିଭିନ୍ନ ଥାନାର ଚିତ୍ର ଆମେ ଗତକାଲି ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ତ ବର୍ତ୍ତମାନ ସମୟରେ ଆଜି ଡିସିପିଙ୍କ ଅଫିସରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା, ଯୋଉଠି ଲୋକମାନେ ଲମ୍ବା ଲାଇନରେ ଠିଆ ହୋଇ ଗୋଟିଏ ପାସ୍ ହାସଲ କରିବା ପାଇଁ ଉଦ୍ୟମ କରିଥିଲେ। ଆଉ ଏହାରି ଭିତରେ ସ୍ଥିତିକୁ ସ୍ପଷ୍ଟ କରାଯାଇଛି, ଯେଉଁଥିରେ କୁହାଯାଇଛି ଜରୁରୀକାଳୀନ ସେବା ସହିତ ଜଡିତ ଥିବା କୌଣସି ଲୋକଙ୍କ ପାଇଁ ଏଇ ପାସ୍ ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ ଏବଂ ଏଭଳି କୌଣସି ପାସ୍ ଦିଆଯିବ ନାହିଁ। ସେମାନେ ନିଜ ନିଜର ପରିଚୟ ପତ୍ରକୁ ଦେଖାଇ ନିଜର କାର୍ଯ୍ୟରେ ବାହାରି ପାରିବେ ଏବଂ ଯୋଉ IT platform ବା ବ୍ୟବସ୍ଥା ତିଆରି କରାଯାଉଛି, ସେ ବ୍ୟବସ୍ଥା ଜରିଆରେ ଗୋଟେ ଅଟୋମେଟିକ ପ୍ରୋସେସରେ ଲୋକମାନଙ୍କୁ ମିଳିଯାଇପାରେ। ଏଭଳି ଗୋଟିଏ ସୂଚନା ବର୍ତ୍ତମାନ ସମୟରେ ପୋଲିସ କମିଶନରଙ୍କ ତରଫରୁ ଦିଆଯାଇଛି।
ତେବେ ସ୍ୱୟଂ ପ୍ରକାଶ, ଯେତେବେଳେ ପାସ୍ କଥା କୁହାଯାଇଥିଲା କମିଶନରେଟ୍ ପୁଲିସ ପକ୍ଷରୁ, ଠିକ୍ ସେହି ସମୟରେ କିଛି ଲୋକଙ୍କ ମଧ୍ୟରେ ବ୍ୟତିବ୍ୟସ୍ତତା ବଢ଼ିଥିଲା। ଆପଣ ଜାଣିଥିବେ, ଲୋକ ଲମ୍ବା ଲାଇନ୍ ଲଗାଇଥିଲେ। ତେବେ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା ବାତିଲ ହେବା ପରେ କିଛି ଲୋକ ଯେଉଁ ପ୍ରତିଦିନ ଅଫିସ ଯାଉଛନ୍ତି ବା କୌଣସି ଜରୁରୀ କାର୍ଯ୍ୟରେ ଯାଉଛନ୍ତି, ସେମାନେ ଟିକେ ଆଶ୍ୱସ୍ତି ହୋଇଥିବେ ବୋଲି କୁହାଯାଇପାରେ।
ନିହାତି ପକ୍ଷରେ, କାରଣ ଅନେକଙ୍କ କ୍ଷେତ୍ରରେ ଅନେକ ଆଇଡେଣ୍ଟିଟି କାର୍ଡ ବା ପରିଚୟ ପତ୍ରକୁ ବ୍ୟବହାର କରିପାରିବେ କି ନାହିଁ, ସେଇ ଭିତରେ ମଧ୍ୟ ଶଙ୍କା ଥିଲା। ଖାସ କରି ମିଡିଆ ହାଉସ ବା ଗଣମାଧ୍ୟମ କର୍ମଚାରୀ ଯୋଉମାନେ କାମ କରୁଛନ୍ତି, ସେମାନେ କେଉଁଭଳି ଭାବରେ ନିଜର କାର୍ଯ୍ୟକୁ ଆସିବେ ବା ଯୋଉମାନେ ଡକ୍ଟର ଅଛନ୍ତି ବା ଯୋଉମାନେ ଅଗ୍ନିଶମ ବିଭାଗରେ କାର୍ଯ୍ୟ କରୁଛନ୍ତି, ଓଡ୍ରାଫରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ଯୋଉମାନେ ଜରୁରୀକାଳୀନ ସେବା ସହିତ ଜଡିତ ଅଛନ୍ତି, ସେମାନେ କେଉଁଭଳି ଭାବରେ ଅଫିସକୁ ଆସିବେ, ତା ଉପରେ ଗୋଟେ ବଡ ପ୍ରଶ୍ନ ଚିହ୍ନ ତିଆରି ହୋଇଥିଲା। କାରଣ ଆଇଡେଣ୍ଟିଟି କାର୍ଡ ବ୍ୟବହାର ହୋଇପାରିବ କି ନାହିଁ, ସେ ନେଇ।
ଗୋଟିଏ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ କରିଦିଆଯାଉଛି ଯେ ଆଇଡେଣ୍ଟିଟି କାର୍ଡ ଦେଖାଇ ଆପଣ ନିଜର ଅଫିସକୁ ଯାଇପାରିବେ ଯୋଉମାନେ ଜରୁରୀକାଳୀନ ସେବା ସହିତ ଜଡ଼ିତ ଅଛନ୍ତି। କିନ୍ତୁ ଏହାର ଅର୍ଥ ନୁହଁ ଯେ ସାଧାରଣ ଲୋକ ମଧ୍ୟ ରାସ୍ତାକୁ ଓହ୍ଲାଇ ପାରିବେ। ଏହା କେବଳ ସେଇ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଉମାନେ ଜରୁରୀକାଳୀନ ସେବା ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ଘରୁ ବାହାରିବା ନିହାତି ଆବଶ୍ୟକ। ଏହା କେବଳ ସେମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଏହାର ଅର୍ଥ ନୁହଁ ଯେ ଯେକୌଣସି ଲୋକ, ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇ ପାରିବେ। ଏକଥା ମଧ୍ୟ ସ୍ପଷ୍ଟ କରାଯାଉଛି ଯେ ଏଇ ଲକଡାଉନ ସମୟରେ ଆପଣ ଘରେ ରୁହନ୍ତୁ, ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଜରୁରୀ କାମ ନ ପଡିଛି ସେ ପର୍ଯ୍ୟନ୍ତ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏକଥା ଏଥିପାଇଁ ସ୍ପଷ୍ଟ କରାଯାଉଛି କାରଣ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ଏହା ହିଁ ଏକମାତ୍ର ମାଧ୍ୟମ। ଲୋକ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ଏହା ଗୋଟିଏ ବଡ ଧରଣର ବିପଦ ତିଆରି କରିପାରେ। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଏହା ହିଁ ଗୋଟିଏ ମାଧ୍ୟମ ବା ସୋସିଆଲ ଡିଷ୍ଟାନ୍ସିଂ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଆପଣ ଘରେ ରୁହନ୍ତୁ, ସଙ୍ଗରୋଧ ହୋଇ ରୁହନ୍ତୁ, ଆପଣ ଯଦି ବାହାରୁ ଆସୁଛନ୍ତି କ୍ୱାରେଣ୍ଟାଇନରେ ରୁହନ୍ତୁ ବା ଗୋଟିଏ ରୁମରେ ନିଜକୁ ବନ୍ଦ କରି ରଖନ୍ତୁ। କାରଣ ଏଇ ତାଲା ବନ୍ଦ ସମୟରେ କେବଳ ସେଇ ତମାମ ସେବା ଗୁଡିକ ଖୋଲାଯାଉଛି ଯେଉଁ ସେବା ଗୁଡିକ ଅତି ଜରୁରୀ। ଗ୍ରୋସରୀ ଦୋକାନ ଖୋଲାଯାଉଛି କାରଣ ଲୋକଙ୍କୁ ସାମଗ୍ରୀ କିଣିବା ନିହାତି ଜରୁରୀ। ଲୋକମାନଙ୍କ ପାଖରେ କ୍ଷୀର ଉପଲବ୍ଧ ରହିବା ପାଇଁ ଓମଫେଡ ଗୁଡିକ ଖୋଲୁଛି, କିନ୍ତୁ ସେଠି ଚା କିମ୍ବା କଫି ବିକ୍ରି ହୋଇପାରିବନି କିମ୍ବା କୌଣସି ପାନୀୟ ଦ୍ରବ୍ୟ ବିକ୍ରି ହୋଇପାରିବ ନାହିଁ, ଏକଥା ସ୍ପଷ୍ଟ କରାଯାଉଛି। ଫଳ ଦୋକାନ ଖୋଲା ରହିବ, ହସ୍ପିଟାଲ, ପାଥୋଲାବ, କ୍ଲିନିକ ଏ ତମାମ ପ୍ରସଙ୍ଗ ଖୋଲା, ତମାମ ଅଫିସ ଖୋଲା ରହିବ ବା ଏ ତମାମ ଅନୁଷ୍ଠାନ ଗୁଡିକ ଖୋଲା ରହିବ। ଓଡ୍ରାଫ, ଅଗ୍ନିଶମ ବିଭାଗ, ଏଇ ତମାମ ଅନୁଷ୍ଠାନ ଯାହା ଜରୁରୀକାଳୀନ ସେବା ସହିତ ଜଡ଼ିତ, ପାନୀୟ ଜଳ ଯୋଗାଣ ପାଇଁ ବା ବିଜୁଳି ଯୋଗାଣ ପାଇଁ, ଏ ତମାମ ଅତ୍ୟାବଶ୍ୟକ ସାମଗ୍ରୀ ସେବା ସହିତ ଜଡ଼ିତ ଥିବା ସେ ବ୍ୟକ୍ତିମାନେ ହିଁ ବାହାରକୁ ଆସିବେ, ଯୋଉମାନଙ୍କର ଆଇଡେଣ୍ଟିଟି କାର୍ଡ ହିଁ, ସେମାନଙ୍କର ପରିଚୟ ପତ୍ର ହିଁ ସେମାନଙ୍କ ପାଇଁ ବାହାରକୁ ବାହାରିବାର ଗୋଟିଏ ମାଧ୍ୟମ ହୋଇପାରେ। କିନ୍ତୁ ଅଲଗା ସାଧାରଣ ଲୋକ ଏହାର ବ୍ୟବହାର କରିପାରିବେ ନାହିଁ। ସାଧାରଣ ଲୋକଙ୍କୁ କୁହାଯାଉଛି ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କର ଆଲୋଚନା ପାଇଁ। ଏହାରି ଭିତରୁ କମିଶନରେଟ୍ ପୁଲିସ ପକ୍ଷରୁ ଯେଉଁ ବଡ଼ ସୂଚନା ଗୋଟେ ଦିଆଯାଇଛି, ଯେଉଁ ପାସ୍ କଥା କୁହାଯାଉଥିଲା ସେ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। କୁହାଯାଇଛି ଚଳପ୍ରଚଳ ପାଇଁ ଆପଣ ପରିଚୟ ପତ୍ର ବ୍ୟବହାର କରିପାରିବେ, ତା କେବଳ ସେଇମାନଙ୍କ କ୍ଷେତ୍ରରେ ଯେଉଁ ଲୋକେ ଜରୁରୀ କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି। ବାକି ସାଧାରଣ ଲୋକଙ୍କ ପାଇଁ ଗୋଟିଏ କଥା କୁହାଯାଇଛି, କରୋନା ଭାଇରସ ସଂକ୍ରମଣରୁ ଦୂରେଇ ରଖିବା ପାଇଁ, ରହିବା ପାଇଁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।